Hello check, hello check, DJ DJ. ବାଡ଼ଉଛୁ କାହିଁକି? କଲିଂ ବେଲ୍ ଚିପୁଡ଼ା, କଲିଂ ବେଲ୍ ଅଛି, ବାଡ଼ଉଛ କଣ କବାଟ? Hello check, hello check, DJ DJ.
Excuse me.
Yes. କହିଂ କହିଂ କହିଂ, ତମେ କିଏ?
ମୁଁ ହଉଛି ଅମି କମ୍ପାନୀରୁ ଆସିଥିଲି, କିଛି ପ୍ରଡକ୍ଟ ନେଇ।
ଏତି Hello check.
ଦେଖେଇବି?
ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ମୁଁ ପୁରା ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡ଼ିବନି ମ। ତେଣିକି ଆପଣଙ୍କ ଇଚ୍ଛା। ଆଉ କଣ କହୁଛନ୍ତି, ଏବେ ଖୋଲିବି?
Hello check, hello check. ତମ ଜିନିଷ ଦେଖେଇବ?
ଆଜ୍ଞା।
ମୋର ଦେଖିବା ଭାରି ମନ ହଉଛି ଯେ, ଭାରି ମନ ହଉଛି, କିନ୍ତୁ ଭାଣିଜିଟା ଘର ଭିତରେ ଶୋଇଛି।
ହଁ। ଭାଣିଜି?
ଭାଣିଜି।
ଆଜ୍ଞା।
ସେ ଯଦି ପଶି ଆସିବ ତାହେଲେ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ? ଅସୁବିଧା ହେଇଯିବ କାହିଁକି? ଅଲରେଡି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
ତୁମେ ଦେଖି ସାରିଛ?
ଆଜ୍ଞା, ଅନେକ ଲୋକ ପସନ୍ଦ ବି କରିଛନ୍ତି। ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟ ଦେଇଦେଇଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଅଧେ ଫ୍ରିରେ ଛାଡ଼ିଦେବି। ଆଉ କଣ କହୁଛନ୍ତି, ଏବେ ଖୋଲିବି?
Hello check, hello check. ମୁଁ କହୁଛି ଦେଖେଇବ, ଖୋଲିବାକୁ କହିଲାଣି। ଯାହା ହବ ହବ, ଟିକେ ଦେଖିବା ଆଉ।
ଖୋଲିବି?
ଖୋଲ।
ଟିକେ ଅପେକ୍ଷା କରନ୍ତୁ।
ଏଇ
ଆରେ, ହାତରେ ଛାଡ଼ନ୍ତୁ, ମୁଁ ଖୋଲିବି ନା ନାହିଁ?
ହଁ, ଖୋଲ, ଖୋଲିଗଲା, ଏଇ ଖୋଲ।
ଟିକେ ରୁହନ୍ତୁ।
ଯାହା ହବ ହବ, ଆଜି ଡିଜେ ବଜେଇଦବା ଆଉ। ଏତିକି ଦେଖେଇବ, ଏତେ ଫ୍ରିରେ ଦେଖଉଛି। ବାବା।
ଏଇ ଦେଖନ୍ତୁ, ଏଇଟା ହଉଛି ପାଉଡର, ଆଉ ଏଇଟା ହଉଛି ବଡି ସ୍ପ୍ରେ, ଆଉ ଇଏ ହଉଛି ଫେସ୍ ୱାଶ, ଆଉ ଯଦି କହିବେ କୋଲଗେଟ ସାବୁନ।
ରୁହ ରୁହ, ତମ ଜିନିଷ କାହିଁ?
ଆରେ, ଏଇ ତ ମୋ ଜିନିଷ।
ଏ ଜିନିଷ ନୁହେଁ,
ଆଉ କୋଉ ଜିନିଷ?
ତମ ଜିନିଷ।
ମୋ ଜିନିଷ?
ହଁ।
ମୋ ଜିନିଷ ମାନେ?
ସ୍ୱାମୀ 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 ସ୍ୱାମୀ।
ସ୍ୱାମୀ ସ୍ୱାମୀ। ଆଜ୍ଞା, ଏଇ ହଉଛି ମୋ ଜିନିଷ। ଏଇକୁ ନେଇକି ଥରେ ବ୍ୟବହାର କରନ୍ତୁ, ମତେ ଦେଖିବେ ବାରମ୍ବାର ଫୋନ କରିବେ, ମୁଁ ଆସିକି ଦେଇଯିବି।
ତମେ ଯାଅ, ଅନ୍ୟ କୁଆଡ଼େ ଦେଖିବ ଯା।
ଆଜ୍ଞା, ଗୋଟେ ରଖନ୍ତୁ।
ଏ
ଏଇଠି କେତେ ଖୁସି ହେଇଯାଇଥିଲେ, ମୁଁ ବହୁତ ବି ଖୁସି ହେଇଯାଇଥିଲି। ପ୍ଲିଜ ଗୋଟେ ରଖି ବ୍ୟବହାର କରନ୍ତୁ, ମୋର ସକାଳ ପରେ ବେପାର ହେଇନାହିଁ।
ମୁଁ ପା ଖୋଲି ଦେଇଥିଲି। ଆଉ ଖୁସି ଖୁସି କଣ କହୁଛ?
ନା, ସେକୁ ଖୋଲିଲେ।
ମୁଁ କଣ ନା ନା, ମୋର ସେ ଦରକାର ନାହିଁ, ତୁ ଅନ୍ୟ ଆଡ଼େ ଦେଖିବାକୁ ଗଲ।
ଆଜ୍ଞା, ଗୋଟେ ରଖନ୍ତୁ। ହଉ ହେଲା।
ମୁଁ ଭାବିଲି କଣ ମୁଁ ଖୋଲି ଖାଲି ପକେଇଲିଣି। ମୁଁ କହିଲି ଦେଖିବା।
ଅଙ୍କଲ, ମୁଁ ଏବେ ଆସୁଛି।
ଅଙ୍କଲ କଣ?
ଆପଣ ଜେଜ ଡାକିବି?
ତୁ କଣ ନେ ଯା, ଯା।
ଆଜ୍ଞା, ଚିଡ଼ନ୍ତୁନି। ଏଇଠି କେତେ ଖୁସି ହଉଥିଲେ, ସାଙ୍ଗେ ସାଙ୍ଗେ ଚିଡୁଛନ୍ତି।
ହଁ,
ମୁଁ ଯାଉଛି।
ଯା। ମୁଁ କାହିଁକି ଖୁସି ହଉଥିଲି ସେ ବୁଝିପାରୁନି। ଶଳା, ମୁଁ ଭାବିଲି ତାର ଦେଖେଇବ, ଇଏ ମତେ ଦେଖଉଛି ପ୍ରଡକ୍ଟ।
ଅଙ୍କଲ, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି?
ହଁ, ତମେ କିଛି କହିବା କଣ କୁହ ନା, ମୁଁ କିଛି ମାଇଣ୍ଡରେ ପୁରେଇବିନି, ତମେ ଯାଅ।
ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ ଯଦି ଭୋକ ଲାଗୁଛି ତମେ ଯାଅ ହୋଟେଲରେ ଖାଇବ।
ନାଇଁ ଅଙ୍କଲ, ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ କଣ? ଦୁଇ
ଦୁଇ ଅଙ୍କଲ, ତମେ ଘରେ ଟଏଲେଟ ଅଛି?
ଇରେ, ଟଏଲେଟ? ହଁ, ଆମର ଗୋଟେ ଟଏଲେଟ ଅଛି ସେଠି।
ହଁ। ଓହୋ, ସେଇଟା ବୋଧେ ଟଏଲେଟ।
ହଁ,
ଅଙ୍କଲ, ପ୍ଲିଜ ମତେ ଗୋଟେ ମିନିଟ ଛାଡ଼ନ୍ତୁ ଅଙ୍କଲ।
ନା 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 ନା,
ମୁଁ ଝିଅ ପିଲାଟେ, ମେଳା ବଜାରରେ କୋଉଠି ଯାଇକି ଖୋଜିବି ଏଇନେ?
ଶୌଚାଳୟ ପଳେଇବ ଯା, ନହେଲେ କେବିନ କରିରେ ଖୋଲିବ ଯା।
ପ୍ଲିଜ ମତେ ଛାଡ଼ନ୍ତୁ ଅଙ୍କଲ। ଅଙ୍କଲ, ସମ୍ଭାଳି ପାରୁନି ଅଙ୍କଲ। ଅଙ୍କଲ, ମତେ ଜୋର ଲାଗେ ଅଙ୍କଲ।
ଏମିତି କଣ ହେଲା? ଏମିତି ସାଉଣ୍ଡ କଣ ଶୁଭିଲା?
ଅଙ୍କଲ, ମୋର ହେଲା।
ହେଇଗଲା କି?
ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ ଅଙ୍କଲ, ମୁଁ ଆଉ ସମ୍ଭାଳି ପାରୁନି ଅଙ୍କଲ। ଅଙ୍କଲ।
ଯା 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 ଯା। ଇଏ କଣ ପ୍ରଡକ୍ଟ ବିକିବ ବା? ୟାର ତ ବିକୁ ବିକୁ ପଟର ପଟର ହେଇକି ବାହାରି ଯାଉଛି। ପଡ଼ିଯାଇଛି, ପ୍ୟାଣ୍ଟରେ ପଡ଼ିଯାଇଛି, ମାନୁନି। ଏଇ କେହି ନାହାନ୍ତି, ଡିଜେ ବଜେଇଦବା। ଏଇ ରୁହ, ମୁଁ ଆଗେ କବାଟ ପକେଇ।
ବସିଛି, ସବୁ ଖୋଲି ଦେଇଥିବ। ଲାଟିନ୍ ପଶିବି ନା, ସେ ଲାଟିନ୍ ବାହାରିଲେ ଏଇ ବାଟେ ଯଦି ଆସିବ, ଏଇଠି ଟିକେ ବଜେଇଦବା ଆଉ। ଚଣ୍ଡାଳ କିଏ ସେ ରେ? ଏ, ରୁହ, କବାଟକୁ ବାଡ଼ଉଛ କଣ?
ଫେମସ୍ କମେଡି ଇଏ ପୁରା। ବଢ଼ିଆ କମେଡି କରିଦିଏ।
ଚଣ୍ଡାଳ କିଏ? ହଉ। ଏ ବାନା, ତୁ କଲେଜ ଯାଇନୁ କି?
ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହୁଛୁ?
ସଂସ୍କୃତାୟାଂ ଅନୁବାଦଂ କୁରୁ।
କଲେଜ କାହିଁ ଯାଇନୁ କହ?
କାଇଁ କଲେଜ ଯିବି କଣ? କଲେଜରେ କଣ ଆଉ ପାଠ ପଢା ହଉଛି? ତା ଛଡା ତୁ ତ ଯେତିକି ଟଙ୍କା ମୋ ପାଇଁ ରଖିଛୁ, ସାରା ଜୀବନ ମୁଁ ବସିକି ଖାଇଲେ ମୋ ସରିବନି। ଆଉ କଲେଜ ଯିବି କାହିଁକି?
ତତେ ମୁଁ କଲେଜ ପଠଉଛି ନା ପାଠ ପଢିବା ପାଇଁ?
ଆଉ କଣ ପାଇଁ?
ତୋ ବାହାଘର ମୁଁ କରିପାରୁନି।
ହଁ।
ଯିଏ ଆସୁଛନ୍ତି ଝିଅର ବାପ, ତୋର ଏଇ ଚେହେରାକୁ ଦେଖିକି ସେ କଛା ଖୋଲିକି ଦୌଡୁଛନ୍ତି।
ହଁ, ଶୁଖି ଯାଉଛି ପରା।
କାହିଁକି ଶୁଖୁଛୁ? କାହିଁକି? ଖାଉଛି, ପିଉଛି, ଶୋଉଛି, ହଉଛି କଣ? ଯାଉଛି କୁଆଡେ? ଆଁ?
ହର୍ଲିକ୍ସ କିଣିକି ଦଉନୁ ଆଉ।
ତତେ ହର୍ଲିକ୍ସ କିଣିକି ଦେବି, ତୁ କ୍ଲବ ଘରେ ମୋବାଇଲ ଦେଖିକି ଟୋକାଙ୍କୁ ନେଇକି ଶୋଇବୁ। ହର୍ଲିକ୍ସ ଦେବି ତତେ?
ନା ନା, ତୋ ବିହନ ଠିକ ନାହିଁ।
ଏ, ତତେ ମୁଁ କଲେଜ ପଠଉଛି ଏଇଥିପାଇଁ।
କଣ?
କଲେଜକୁ ସବୁ ଦଳ ଦଳ କି ଝିଅ ପିଲା ଆସୁଛନ୍ତି।
ଓ ଓ ଓ ବାବା, ମେକା ମେକା ଅଛନ୍ତି, କାନ୍ଧରେ ହାତ ପକେଇକି ମୋବାଇଲ ଧରିକି ଆଉଛନ୍ତି।
ଆସୁନାହାନ୍ତି ନା ଝିଅ ପିଲା? କଲେଜ ଝିଅଙ୍କ ନାଁ ଶୁଣିକି ଖୁସି ହଉଛି, କାମରେ କେମିତି ଲଗେଇ ପାରୁନୁ? ଆଁ? ଏଇ ସେଇ ଝିଅ ଭିତରୁ କାହା ଗୋଟେ ପଟେଇକି ନେଇଆ, ମୁଁ ଡିଜେ ବଜେଇକି ବାହାଘର କରିଦେବି।
ଏଁ?
ତତେ ମୁଁ କଲେଜ ପଠଉଛି ମୂର୍ଖ ସେଇଥିପାଇଁ। ତତେ କଲେଜ ପଠଉଛି, ତୁ ପାଠ ପଢିକି ଚାକିରି କରିବୁ।
ବାପା, ବାପା, ଲାଟିନ୍ ଯିବି।
କଣ? କଣ କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ତତେ ଲାଟିନ୍ ଲାଗୁଛି?
ଆଉ କଲେଜ ଝିଅ, ସେଦିନ କଲେଜ ଝିଅ ମାନେ ଲାଟିନ୍ ଭିତରେ ମୋର ଯୋଉ
ତତେ ଲାଜ ମାଡୁନି ବେହିଆ? କଲେଜ ଝିଅମାନେ ତତେ ଲାଟିନରେ ନେଇକି ରେପ୍ କରୁଛନ୍ତି, ତୁ ମେଡିକାଲରେ ପଢିଛୁ, ଆହୁରି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ନା ବାପା, ଝାଡ଼ା ଯିବି।
କଣ ସତରେ ଜଣାଯିବ ନା?
ଆଉ ସତ ନୁହେଁ, ତୁ କଣ ମିଛରେ ଭାବୁଛୁ?
ହଉ, ଟିକେ ରହ ରହ ରହ।
ମିଛ କାହିଁ କହିଲି କହିଲୁ? ବାପା କୁଆଡ଼େ ପଳେଇଲା ନା କଣ?
ଇଏ ବାହାରୁନି କଣ ତା ଭିତରୁ? ଆଁ? ବାହାରୁନି ଏପର୍ଯ୍ୟନ୍ତ, କଣ କରୁଛୁ?
ବାପା,
ଟିକେ ଟିକେ, 5 ମିନିଟ୍ ରହ।
ନା କହିହବନି, ମୁନେଇ ଗଲାଣି ପରା।
ମୁଁ ନେଇଗଲାଣି।
ମୁନେଇ ଗଲାଣି ଆଉ।
ବେକାରିଆ ଝିଅଟା କହିବି ଇଆଡ଼େ ମୋ ପୁଅର ମୁଁ ନେଇଗଲାଣି, ଇଏ ବାହାରୁନି ତା ଭିତରୁ।
ବାପା, କୁଆଡ଼େ ପଳେଇଲୁ ନା କଣ?
ଟିକେ ରହ, ଟିକେ ରହ, ବ୍ୟସ୍ତ କାହିଁ ହଉଛୁ?
ନା କହିହବନି, ତୁ
ଟିକେ ଟିକେ କାଠେଇ ଯା, ଟିକେ କାଠେଇ ଯା।
କାଠେଇ ହବନି ଆଉ।
ହଁ, ଟିକେ ଆଉ 5 ମିନିଟ୍ ରହ।
ନା, କାଠେଇଲେ ଫାଟିଯିବ ବାପା। ନା ନା, ତୁ ଛାଡୁନୁ ମତେ।
ଟିକେ ରହୁନୁ।
ଛାଡ଼।
ଏ ବାନା ଭାଇ, ଏ ସେ ଲାଟିନି କବାଟ ପେଲିବୁ ବେ, ଏ ତା ଭିତରୁ ଖିଡ଼ିକି ଦେବା ପାଇଁ ନାହିଁ ନା। ଇଏ ତ ଯୋଉ ସ୍ପିଡରେ ଗଲା, ଇଏ ତ ଲାଟିନି କବାଟକୁ ଠେଲି ଦବ। ତାପରେ କଣ ଦେଖିବ ସିଏ? କଣ ଭାବିବ ସିଏ? ତୋ ବାପା ଆଣି ଗୋଟେ ଝିଅ ଲାଟିନରେ ପୁରେଇଛି। ଇସ୍, Hello check, hello check, DJ DJ DJ. ଆଉ ଇଏ ଝିଅଟା କେମିତି? ତୁ ଗଲା, ତୁ ଯିବୁ ସାଙ୍ଗେ ସାଙ୍ଗେ ଆସିବୁ ନା ତୁ ତୋର ପଶୁଛୁ ପଶୁଛୁ? ସେ ଟୋକା ପ୍ରାୟ ସବୁ ଖୋଲି ଦେଇଛି ନା କଣ ଆଉ? ଆଁ, ଆଉ ୟାର ତ କଲେଜ ଝିଅଙ୍କ ନାଁ ଶୁଣିଲା ବେଳକୁ ଏକୁ ଲାଟିନ୍ ଲାଗୁଛି। ମୁଁ ଆଉ କଣ କରିବି? ଏ ବାଜେ ଝିଅଟା, ଆଁ? ଏତେ ସମୟ ହେଲା କାଇଁ? ବାନା,
ବାପା, ଇଏ କଣ ବାପା?
ତୋର ଇଏ କି ଅବସ୍ଥା?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ତୁ ଏମିତି ଲେଙ୍ଗେଇକି ଚାଲୁଛୁ କାହିଁକି? ସିଧା ହେଇକି ଚାଲୁନୁ।
ମୋର ଫାଟି ଯାଇଛି,
ଫାଟି ଯାଇଛି?
ଫାଟି ଯାଇଛି।
ଗଲାରେ, ଚଣ୍ଡାଳ କଲେଜରେ ଫଟେଇକି ଆସିଥିଲା, ଏଠି ଲାଟିନରେ ଫଟେଇକି ଆସିଛି।
ବାପା,
ତତେ ମୁଁ କହୁଛି ଟିକେ।
କହିଲା ବୋଲି ମାନିଲ ଏମିତି ତମେ ଦୌଡ଼ିକି ପଳେଇଲ।
ବାପା, ମୁଁ ଇଆଡୁ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି।
କଣ?
ଇସ୍, ଯାହା ଦେଖିଲି ବାପା, ମୋର ପିଚି ପିଚି ହେଇକି ବୋଇଗଲା।
ବୋଇଗଲା?
ବୋଇଗଲା।
ତୋର କଣ ବୋଇଗଲା ବେ?
ପଛପଟେ ପେଣ୍ଟ ଫାଟିକି ବୋଇଗଲା।
ପଛପଟରେ ବୋଇଗଲା?
ଛି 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 ଛି, ଏତେ ବଡ ଲମ୍ପଟ, ଶୈତାନ, ପଶୁ! ଏକୁଟିଆ ଗୋଟେ ଝିଅକୁ ପାଇ, ହେ ଭଗବାନ, ଏ ମୋ ମୁହଁ ବାହାରକୁ ଯାଇ କାହାକୁ ଦେଖେଇବି?
ଏ ବାନା ଏଇଠି ଫୁଟେଇକି ଆସିଛି ଆଉ। ଏ କଥା କାହାକୁ କହୁଛ?
ତମକୁ।
ମୁଁ ତ ଯାଇନି।
ହଁ, ମୁଁ ତ କିଛି କରିନି।
ମାନେ ବାନା।
ତା ମାନେ ମୋ ଆସିବା ଆଗରୁ ମୋ ବାପା କଣ ଲାଟିନ୍ ଭିତରେ କାମ ସାରି ଦେଇଛି ନା କଣ?
ବାନା!
ବାପା, ତମେ ଏତେ ବଡ ଶୈତାନ ଲମ୍ପଟ ଲୁଜ୍ କ୍ୟାରେକ୍ଟର ମୁଁ ଜାଣିନା।
ମୁଁ ଲୁଜ୍ କ୍ୟାରେକ୍ଟର? ମୁଁ ଲୁଜ୍ କ୍ୟାରେକ୍ଟର?
ଇଆଡ଼େ ଆସ, ଇଆଡ଼େ ଆସ।
କଣ?
ଏ ଝିଅଟା ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ଡିଜେ ପାର୍ଟିକୁ ଆଉ କଲ୍ ମିଳିବ ତ?
ଭାଇ, ତମେ ମତେ ନ୍ୟାୟ ଦବ। ଭାଇ, ତମେ ମତେ ନ୍ୟାୟ ଦବ।
ନା, ଭାଇ ନୁହଁ,
ଆଉ କଣ?
ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ କଣ ହୁଏ?
ଶୁଣ ସାବନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ମୋ ଆଗରେ ଏଠି ଡ୍ରାମା କରୁଛୁ? ଖଟେଇକି ଆସି ଏଠି ମତେ ଡ୍ରାମା କରୁଛୁ? ଡ୍ରାମା କରୁଛୁ? ଏଇ ଯାହା ହେଇଛି ପାଟି ଚୁପ୍, ଆଉ କିଛି କହନା, ପାଟି ଚୁପ୍।
କାହିଁକି ସେ ଚୁପ୍ କରିବେ?
କି ଡାଇଲଗ?
କାହିଁକି ସେ ଚୁପ୍ କରିବେ?
ଭୁଲ କରିଦେଇଛି।
ଏଇନା ମୁଁ ଥାନାକୁ ଯିବି, ମହିଳା କମିଶନ ପାଖକୁ ଯିବି, ତମ ସେ ଡିଜେ ଗାଡି ଆଗରେ ଧର୍ମଘଟ କରିବି।
ବାପା, ପୁରୀରେ ବସ୍ ଷ୍ଟାଣ୍ଡରେ ବସ୍ ଭିତରେ ବଳାତ୍କାର, ଏଠି ଲାଟ୍ରିନ୍ ଭିତରେ ବଳାତ୍କାର, କଥାଟା ଭାଇରାଲ ହେଇଯିବ। ଟଙ୍କା ଦେବ ତ?
ଟଙ୍କା ଦେଇଦେମ।
ହଁ, 10,000 ଖଣ୍ଡେ ଦେ।
10,000?
ହଁ।
10,000 ମୋର କଣ ହବ ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ବାପା, ତାମାନେ ତୁ ଲଘୁ ଚାପି ଦେଇଛୁ।
50,000 ନେବି।
ରଘୁ ଚାପି ନେଇ।
ଚାପି ନଥା, ଦେଇଦେ 50,000।
ବାନା, ଦେ ଟଙ୍କା ଧରା।
ବାପା, ପଳେଇ ଆମେ ଜଲ୍ଦି ପଳେଇବା।
ଲୁଚେ ଲୁଚେ ଡିଜେ।
ଫ୍ରିଡମ ତେଲ ବ୍ୟବହାର କରନ୍ତୁ, ଫ୍ରିଡମ ତେଲ। ଭେଜ କରନ୍ତୁ, ନନ ଭେଜ କରନ୍ତୁ, ଫ୍ରିଡମ ତେଲ ହିଁ ବ୍ୟବହାର କରନ୍ତୁ।
ଦେଖିବ ବୋଲି କହୁଥିଲା, ଏକାଥରକେ ଦେଖେଇଦେବି। আরে রঙ্গিলা, তুমি?
কি এলো? কাজটা কত এলো?
ও বাবা, এই একটা চালতে বাপ ছেলে দুজনকেই পাঠিয়ে দিয়েছি।
হ্যাঁ। আরে,
এই দেখো, 50,000 টাকা ঝেড়েছি।
এই দুধ আমার রং নেই, রং বলতে কনকলতা আছে।
আর তাহলে একটা সম্বলপুর গান হয়ে যায়।
কেন?
তুমি আগে বলে, তুমি এতদিন হলো আমায় ছেড়ে কোথায় গেছিলে?
আমার কথা শুন, আমি রাউরকেলা থেকে একটা মালদার পার্টিকে নিয়ে কলকাতা গিয়েছিলাম।
কি? কলকাতা?
ওই যে রাস্তা লেট হয়ে গেল।
তাহলে তুমি কত টাকা ঝাড়লে?
আমি ফ্রিডম কোম্পানি চাকরি করেছি, আমার 2 লাখ টাকা বেরিয়ে এসেছি।
হ্যাঁ, 2 লাখ টাকা?
হ্যাঁ,
তাহলে তো আমরা একদম বড় লোক হয়ে যাব।
অত খুশি হলে চলবে না।
কেন?
আমি কলকাতায় একটা বিল্ডিং করবা, সে বিল্ডিং এ তুমি আবার আমি।
হ্যাঁ, তাহলে